ଧ ଧ ଶୋଇଯା ମୋର ହର୍ଲିକ୍ସ। ଝିଅ ଆଣିଚଲି ହର୍ଲିକ୍ସ, ତାକୁ ଧରିକି ଶୋଇଛି, କାଳେ ଆମେ ଖାଇଦମୁ। ନମସ୍କାର, welcome back to my new vlog. ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଟିକେ ଫ୍ରେଶ୍ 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 ବ୍ଲଗ୍କୁ। ତ ମୁଁ ଭଲରେ ଅଛି, I Hope ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ବର୍ତ୍ତମାନ ହେଉଛି ମାର ତା ଝିଅ ଆସିଛି, I mean ମୋ ପିଉସି ଆସିଛନ୍ତି, ବିନା ନିମନ୍ତ୍ରଣରେ ଚାଲି ଆସିଛନ୍ତି ଫରମାଇଶ ହର୍ଲିକ୍ସ ଆଉ ହେଉଛି ଟପ୍ ବିସ୍କୁଟ ନେଇକି। ହେଉଛି ମୋର ପିଉସି, ଦେଖିପାରୁଥିବେ, ହେଉଛି ମୋ ପିଉସି। ତ ଫାର୍ଷ୍ଟ ଟାଇମ୍ ଆପଣ ଭିଡ଼ିଓରେ ଦେଖିବେ, କାହିଁକିନା କେବେ ବି ସେ ଆସିନଥିଲା, କାହିଁକିନା ମାର ଦେହ ବର୍ତ୍ତମାନ ଖରାପ ଅଛି, ତା ମୁଣ୍ଡ ଯେଉଁ ଫାଟିଯାଇଛି ଶୁଣି ଖବର ପଳେଇ ଆସିଲା। ଆଉ ଆମେ ଜଣେଇ ନଥିଲୁ, ଆଉ ସେ କେଉଁଠୁ ଶୁଣିଛି, ଶୁଣିକି ଆସିଛି ଆଜି। ତ ବହୁତ ଖୁସି ଲାଗିଲା ତା ଆସିବା ଦେଖିକି ଆମକୁ। ତ ଇଏ ହେଉଛି ପିଉସି। ତ ପିଉସି, କ'ଣ ଆଜି ଖାଇଛୁ ଆସିକି? ଲୋକ କହୁନୁ କ'ଣ ଖାଇଛୁ। ତ ସେ ଖାଲି ହସିଲା, ତ କିଛି କହୁନି କ'ଣ ଖାଇଛି ବୋଲି। ତ କହୁନୁ, ଖାଇତେ ଦେଇଛ ନା ଆଜି? ସେ କହୁଛି କିଛି ଖାଇ ନାହିଁ। ତ କିଛି ଦେଇନାହ ତାହେଲେ ଆମେ?
ନା।
ଭାତ ଫାତ କିଛି ଖାଇନାହ ନା? କ'ଣ ଖାଇଛୁ କହୁନୁ, କ'ଣ ଖାଇଛୁ କହ।
ଭାତ, ଡାଲି, ଘାଣ୍ଟ, ଖଟା ଖାଇଛି।
କ'ଣ ଏଟା ବାହାଘର ନା ତୁ ଭାତ ଡାଲି ଘାଣ୍ଟ ଖଟା ଖାଇବୁ? ମୋ ମା ଏକଥା ଶୁଣିକି ହସୁଛି। ତ ମୁଣ୍ଡ ଫାଟି ଟିକେ ମନ ଦୁଃଖ କରି କାନ୍ଦ, ଲୋକ କହିବେ ଯେ ମୁଣ୍ଡ ଫାଟିଛି, ବୁଢୀ ମା ମୋର ହଉଛି କାନ୍ଦୁଛି। ତ ସିଏ ଦେଖିଲା ବେଳକୁ ଆମ କଥା ଶୁଣିକି ତାର ହସୁଛି। ନା ନା, ଆକୁ କ'ଣ କର ମା, ନେ ଦେ ହାତ ଦେ। ଧ ଧ
No, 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 no.
ଶୋଇଯା ମୋର ହର୍ଲିକ୍ସ। ଝିଅ ଆଣିଚଲି ହର୍ଲିକ୍ସ, ତାକୁ ଧରିକି ଶୋଇଛି, କାଳେ ଆମେ ଖାଇଦମୁ। ତ ଆମେ ଖାଇବୁନି। ଟିକେ କାନ୍ଦୁନୁ ମା, ଟିକେ କାନ୍ଦ। ଟିକେ ଅଙ୍ଗୁର ଖାଇଦେନେ, ଅଙ୍ଗୁର ଖାଇଦେ। ଲୋ, ଟିକେ କାନ୍ଦୁନୁ ଲୋ, କାନ୍ଦ। ତା ମୁଣ୍ଡ ଫାଟି ଯାଇଛି, ପୁଣି ଲୋକ କେମିତି ଜାଣେ ତା ମୁଣ୍ଡ ଫାଟି ତା ଝିଅ ଆସିଥିଲା ବୋଲି? କାନ୍ଦୁନୁ, ଟିକେ କାନ୍ଦ। କ ମୁଣ୍ଡ ମୋର ଫାଟିଗଲା ହୁଟି ମଲି ହୁଟି। ଲୁହ ଟିକେ ପୁଛି ଲୁହ ଯୋଉ କୁହନ୍ତି ନା ଆମର କହନ୍ତି ଯୋଉ କହନ୍ତି ଏଟା ଛଟା ନା ଢଗ, ଢଗ ଢଗ ଗୋଟେ କହି ଗା। ହଁ, ଗା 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 ଗା। କହ, ମଥା ମୋର ଫାଟିଗଲା ଲାଟିନରେ ବଲି ହଟି, ଝିଅ ମୋର ହର୍ଲିକ୍ସ ଆଣିଲା ମଲି ହଟି। ମୁଣ୍ଡ ଫାଟିଲା, ଝିଅ ହର୍ଲିକ୍ସ ନେଇଗଲା। ଆଉ ଆଣିଛି ଗୋଟେ କଣ ଏଟା, ଡାଳିମ୍ବ। ଡାଳିମ୍ବ ସେ ଖାଇଲାଣି, ମୁଁ ଖାଇଲିଣି, ଆହୁରି ଡାଳିମ୍ବ ବଞ୍ଚିଛି, ବର୍ତ୍ତମାନ ଖାଇବା। ମାହାର ମୁଣ୍ଡ ଫାଟିଛି, ଆମେ ଡାଳିମ୍ବ ଖାଇବା। ମୁଁ ଆଉ ଡଙ୍ଗ ଖାଇଦଉଛି।
ଆଖି ଗୁଡା ତ ଏଡେ ଏଡେ ବାହାରିଲାଣି, ଆଉ ଭିଡିଓ କରୁଛୁ କୋଉ ବାଟେ?
ହଉ, ଆଉ ଆଜି ରହିବୁ ନା ପଳେଇବୁ?
ମୁଁ ପଳେଇବି।
ଆରେ ରହୁନୁ, ରହ ଟିକେ।
ନା, ତୁ ମତେ ନେଇ ଚାଲ 3ଟା।
ପିଇସି କହୁଛି ତୁ କାହିଁ କହିଲୁ ହଉଛି ବିନା ନିମନ୍ତ୍ରଣ ରହିଲି। ମୁଁ କହିନି ଆଉ ଯେମିତି ମାର ମୁଣ୍ଡ ଫାଟିଛି କହିବୁ ନା ନିମନ୍ତ୍ରଣ କରିବୁ ନା ଇନଭାଇଟ୍ କରିବୁ? ମାର ମୁଣ୍ଡ ଫାଟି ଯାଇଛି, ଡାଲି ଭାତ ଖାଇକି ଯିବୁ। ଛାଡ଼ି ଆସିବି ତତେ।
ନା, ଘର କେହି ନାହାନ୍ତି, ମୋର ଏକିଟିଆ।
ଏକିଟିଆ ତ ଝିଅ ଅଛି କହିଲା।
ନା, ଝିଅ ଥିଲେ କଣ ହବ?
ତୁ ରହ, ମତେ ତ କାଲିକି ସେ ଯୋଉ ବୁଲେଟ ଗାଡ଼ିରେ ବସେଇ
ବୁଲେଟ ଗାଡି ଯିବା ଲୋକ ନୁହେଁ।
ତୁ ରହୁ।
ନା, ତୁ ନ ନେଇ ଛାଡ଼ିତେ ମୁଁ।
ଗାଇଜ, ଆପଣମାନେ କହୁନାହାନ୍ତି ରହିବା ପାଇଁ, ଏଦିନ ପରେ ଆସିଛି ଗୋଟେ ଖୁସିର କଥା, ଆଉ ମାକୁ ଦେଖିବା ପାଇଁ ସେଇ ବାହାନାରେ ରହିଯିବ 2-3 ଦିନ। ସେ କହୁଛି ନା ମୁଁ ରହିବିନି, ପଳେଇବି। ମୁଁ କହୁଛି ରହ, ଆଉ ଡାଲି ଭାତ ଆଜି ଖାଇସାରିଲୁଣି, ୟାପରେ ହଉଛି ଯୋଉ ମଟନ୍ ଚିକେନ ହବ ଯୋଉ ଚତୁର୍ଥୀ, ତ ବାହାଘର ସରିଲାଣି, ଆଉ ଯେ ୟାପରେ ଚତୁର୍ଥୀ ଆସିବ, ମଟନ୍ ଚିକେନ ଖାଇଯିବ। ଆଉ
ଖାଇବିନି, ମୁଁ ପଳେଇବି। ମୁଁ ତ ଚତୁର୍ଥୀ ଖାଇ ଖାଇ ଯାଉ, ଖାଇକି ଯାଉ ଯାଉ ମୋ ଘର ଚାଲି ମୁଁ ଚତୁର୍ଥୀ ଖାଇବି।
ଲୋ ଖାଉନୁ।
ନା।
ଖାଇବୁନି ନା?
ନା ନା, ମୋର ଚତୁର୍ଥୀ ଦରକାର ନାହିଁ।
ହଉ ତାହେଲେ ଚା ଛାଡ଼ିଦିଅ, ଚାଲ।
ଚାଲ, ମତେ ଅତି ଶୀଘ୍ର ନେଇକି ଚାଲ, ଛାଡ଼ି।
ହଉ ଚାଲ ଚାଲ, ବର୍ତ୍ତମାନ ଛାଡ଼ିଦେ ଆସିବି।
କଦଳୀ ବନଉଛି।
ତ ଗାଈ ଦେଖିଲେ, ଏଇ ହଉଛି ମୋର ପିଇସି। ତ ଆଉ କିଛି ସମୟ ପରେ ସେ ଗାଡ଼ି ଆସିବ, ପଳେଇବ। ମନା କରୁଛି ରହିବନି ବୋଲି। ତ ଗଲାବେଳେ ତାକୁ ଚାର ଫୋନ କରିଦିଅ, ଫୋନ କରିଦିଅ।
ଚାରିଚକିଆ ମଗେଇଲା
ହ୍ୟାଲୋ।
ନମ୍ବର ଅଛି ନା?
ସେଇ ଯୋଉ ଅଟୋର ଦିଟା ଚକା ଥିଲା ନା, ସେଇଟା ପଠାନ୍ତିନି ଅଫିସ ଯିବ ତାଙ୍କ ଘରକୁ। କଣ ହେଲା, ଟ୍ରେନ ଲଗେଇ ଦେଇଛନ୍ତି ନା, ସେ ଚକା ଦିଟା ଟ୍ରେନ ଲଗେଇ ଦେଇଛନ୍ତି। ପୁଣି କେମିତି ଯିବୁ? ଏଇ ଚିକୁ ଅଛି ନା ଶଗଡ଼ ଗାଡି? ଚିକୁ ତ ଚିକୁ ବର୍ତ୍ତମାନ ନେଇକି ଆସେ ଶଗଡ଼ ଗାଡି। ଶଗଡ଼ ଗାଡି ଅଛି ନା ଚିକୁ? ଗାଡିଟାକୁ ମୁଁ ଫୋନ କରିଛି, ତ ଆସୁଛି, ପିଇସିକି ନେଇକି ଯିବ। ତ ଭିଡ଼ିଓଟି ଆପଣ ଦେଖୁଥାନ୍ତୁ, ମଜାମସ୍ତି ବହୁତ ହଉଛି, ତ ଆପଣ ବି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିଯିବେ। ତ ତାର ବର୍ତ୍ତମାନ ବିଦାୟ ଟାଇମ୍।
ତାକୁ ବର୍ତ୍ତମାନ ବିଦାୟ ଦେଇଦେବା। ମା ବର୍ତ୍ତମାନ ସେ ଛିଡ଼ା ହେଇଛି, ଯେହେତୁ ତା ଝିଅ ବହୁତ ଦିନ ପରେ ଆସିଥିଲା, ତ ବହୁତ ଖୁସି ହେଇଥିଲା ରହିବ, କିନ୍ତୁ ମନା କରୁଛି ତାଙ୍କ ଘର କେହି ନାହାନ୍ତି, ପଳେଇବ। ତ ବର୍ତ୍ତମାନ ହେଉଛି ପିଉସିକୁ ବିଦାୟ ଦେବାର ଟାଇମ୍। ତ ଚାଲନ୍ତୁ ସମସ୍ତେ ମିଶି ବିଦାୟ ଦେଇଦେବା। ହଉ ଯା, ଚାଲ, ଗାଡ଼ିଟା ଆଇଲାଣି, ଠିଆ ହେଲାଣି ପା।
ଆଉ କେନ ଆସିବୁ ଲୋ? ଆଉ କେନ ଆସିବୁ?
ତ ଫାଇନାଲି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ରହିଲି, thank you, Jay Jagannath to all, love you all.